କଂଗ୍ରେସ ନେତାଙ୍କୁ ଫୁଲତୋଡ଼ା ଦେବା ମହଙ୍ଗା ପଡ଼ିଲା। ନିଲମ୍ବିତ ହେଲେ ତେଲେଙ୍ଗାନାର ପୋଲିସ ଡିଜି ଅଞ୍ଜନୀ କୁମାର। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ହେଲେ ନିଲମ୍ବିତ। ଡିଜିପି ଅଞ୍ଜନୀଙ୍କୁ ନିଲମ୍ବନ କଲେ ନିର୍ବାଚନ କମିଶନର। ଭୋଟ ଗଣତି ସରିନଥିଲା କି ସମ୍ପୂର୍ଣ୍ଣ ଫଳାଫଳ ଆସିନଥିଲା। ପ୍ରାରମ୍ଭିକ ଟ୍ରେଣ୍ଡରେ ଦଳ ଆଗରେ ଥିବାବେଳେ କଂଗ୍ରେସ ନେତା ଏ ରେବନ୍ତ ରେଡ୍ଡୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଅଞ୍ଜନୀ କୁମାର। ସାଙ୍ଗରେ ରାଜ୍ୟ ପୋଲିସ ନୋଡାଲ ଅଫିସର ସଞ୍ଜୟ ଜୈନ ଓ ମହେଶ ଭଗବତ ମଧ୍ୟ ଥିଲେ। ରେବନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଫୁଲତୋଡ଼ା ଦେଇ ନିଜର ଆନୁଗତ୍ୟ ପ୍ରକାଶ ମଧ୍ୟ କରିଥିଲେ। ରେବନ୍ତଙ୍କୁ ଭେଟିବା ପରେ ଡିଜିପି ଅଞ୍ଜନୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ ବି ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଏମିତିକି ସରକାର ଗଠନ ହୋଇନାହିଁ, ହେଲେ ବରିଷ୍ଠ ଅଧିକାରୀ ପଟ ପରିବର୍ତ୍ତନ କରିଦେଲେ ବୋଲି ଚର୍ଚ୍ଚା ମଧ୍ୟ ହୋଇଥିଲା। କେହି କେହି ବି ସୋସିଆଲ ମିଡିଆରେ ଅଞ୍ଜନୀଙ୍କ ବିରୁଦ୍ଧରେ ଲେଖିବା ଆରମ୍ଭ କରିଦେଇଥିଲେ। ନିଜ କ୍ଷମତା କାଳରେ ବିଦାୟୀ ସରକାରଙ୍କ କଥାରେ ପଡ଼ି ବିରୋଧୀଙ୍କ ଉପରେ ଜୁଲୁମ କରୁଥିବା ଡିଜିପି ଶାସନ ବଦଳୁଥିବା ଦେଖି ନିଜର ପଟ ପରିବର୍ତ୍ତନ କରିଦେଲେ ବୋଲି କୁହାଯାଉଥିଲା। ତେବେ ଭୋଟ ଗଣତି ସରିନାହିଁ କି ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇନାହିଁ, ତା ପୂର୍ବରୁ ଆଦର୍ଶ ଆଚରଣ ବିଧିକୁ ବେଖାତିର କରି ଗୋଟିଏ ରାଜନୈତିକ ଦଳର ରାଜ୍ୟ ସଭାପତିକୁ ଭେଟିଥିଲେ, ଯାହାକୁ ନିର୍ବାଚନ ଆୟୋଗ ଗୁରୁତ୍ୱ ସହ ନେଇଥିଲେ। ଏହା ସହ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନିଲମ୍ବନ କରିଥିଲେ। ଅଞ୍ଜନୀ କୁମାର 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ଗତବର୍ଷ ଡିସେମ୍ବର 1ରେ ତେଲେଙ୍ଗାନା ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତା ପୂର୍ବରୁ 2018ରେ ହାଇଦ୍ରାବାଦ ପୋଲିସ କମିଶନର ଥିଲେ। ତେବେ ତାଙ୍କ ସମୟରେ ସେ ଜାତିସଂଘର ଶାନ୍ତି ବାହିନୀରେ ମଧ୍ୟ କାମ କରିଥିଲେ। ଅବିଭକ୍ତ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। Bureau report, Odisha Reporter.